ହିଷ୍ଟ୍ରି ଆମେ କ'ଣ କ'ଣ ଦେଖିବା? Is the mean by ancient history. Ancient ସରିଲା ପରେ ଆମେ ମେଡ଼ିଭାଲକୁ ଯିବା। ଆନ୍ସିଏଣ୍ଟ ଆଉ ମଡ଼ର୍ଣ୍ଣ ସାଇମଲ୍ଟେନିୟସଲି ଚାଲିବ, ହେଲା। ଆନ୍ସିଏଣ୍ଟ ହିଷ୍ଟ୍ରିରେ ଆମେ କ'ଣ କ'ଣ ଆକ୍ଚୁଆଲି ପଢ଼ିବାର ଅଛି, ହେଲା। କ୍ୟାପ୍ଟା ବି ଆନ୍ସିଏଣ୍ଟ ହିଷ୍ଟ୍ରିରେ ଆମେ କ'ଣ କ'ଣ ପଢ଼ିବା ଦେଖିବା। ଫାଷ୍ଟ ଆମେ ଯେତେବେଳେ ଆନ୍ସିଏଣ୍ଟ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା, ଫାଷ୍ଟ ଆମେ ଆସିବା ଷ୍ଟୋନ୍ ଏଜ୍କୁ। ଷ୍ଟୋନ୍ ଏଜ୍ରୁ ଆମେ ଯିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ। ତାପରେ ନେକ୍ସଟ ଆମେ ଯିବା Vedic age, next later Vedic age, next ତୁମର ମହାଜନପଦା। ତା ସାଇମଲ୍ଟେନିୟସଲି ଚାଲିବ Buddhism and Jainism, that is Haryanka dynasty. Then ତୁମର ଆସିବେ ଶିଶୁନାଗ, ନନ୍ଦା, ମୌର୍ୟା। ଏସବୁର କ୍ରୋନୋଲୋଜି ଆମେ ମହାଜନପଦାସ ପରେ ଏଇ ମୌର୍ୟା ଯାଏଁ ହିଁ ସାରିବା ଫାଷ୍ଟ ପେଜ୍ରେ। ତ ହରିୟାଙ୍କା ଡାଇନେଷ୍ଟି ଫାଷ୍ଟ ଆସିଥିଲା, ତାପରେ ଶିଶୁନାଗ, ତାପରେ ମହା ପଦ୍ମନନ୍ଦା ଆକୁ କେମିତି ମାରିକି କଲେ ନନ୍ଦା ଡାଇନେଷ୍ଟି, ଯାହାର ରାଜା ଥିଲେ ଧନାନନ୍ଦା। ତା ଟାଇମ୍ରେ ଆସିଥିଲେ ଆମର ଆଲେକ୍ଜାଣ୍ଡର। ତାପରେ କେମିତି ଅଶୋକା କରିଥିଲେ ତାଙ୍କର ଅଖଣ୍ଡ ଭାରତ, ଆଉ ବୁଦ୍ଧି ଆଉ ଜୈନିଜିମ୍ର ପ୍ରଚାର ଅଶୋକାଙ୍କ ଦ୍ୱାରା କେମିତି ହେଇଥିଲା ଆମେ ଦେଖିବା ଏଇଥିରେ, ଏଇ ଯେଉଁ ଏଇ ଡାଇନେଷ୍ଟି ଗୁଡ଼ାକରେ। ତାପରେ ଆମେ ଜଷ୍ଟ ଇଏ ଯାଇଥିବ କି ନାହିଁ, ଯେତେବେଳେ ମୌର୍ୟା ଏତେ ବଡ଼ ସାମ୍ରାଜ୍ୟ ଭାଙ୍ଗିବ, ସେଠୁ ପୁଣି ନୂଆ ନୂଆ ଛୋଟ ଛୋଟ ରାଷ୍ଟ୍ର ବି ଜନ୍ମ ନେବେ। କାନଭା, ଦେନ୍ ସାତବାହନ, ଦେନ୍ ଭକାଟକା, ଗୁପ୍ତା। ତାପରେ ଗୋଟେ ଡାଇନେଷ୍ଟି ବିଷୟରେ ପଢ଼ିବା ଯେଉଁଠି ଥିଲା ହର୍ଷବର୍ଦ୍ଧନ, ତାପରେ ଚାଲୁକ୍ୟ, ଚାଲୁକ୍ୟ ସବୁ ବାଦାମୀ, ତାପରେ ଗଙ୍ଗ ଡାଇନେଷ୍ଟି, ଦେନ୍ ଚୋଲା, ଦେନ୍ ପାଳ। ଆ ଭିତରେ ଆସିବେ ଚାଲୁକ୍ୟ ପରେ ରାଷ୍ଟ୍ରକୂଟ, ପ୍ରତିହାର। ତେଣୁ ଏଇଠୁ ଏଇ ଯେଉଁ ପାଳ, ପ୍ରତିହାର, ଏ ରାଷ୍ଟ୍ରକୂଟ, ଏଇଠୁ ଆମର ଷ୍ଟାର୍ଟ ହେଇଯିବ ମେଡ଼ିଭାଲ ହିଷ୍ଟ୍ରି। ଓକେ, ତ ଫାଷ୍ଟ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିରେ ଏତିକି ଜିନିଷ ସାରିବା। ଫାଷ୍ଟ ସାରିବା ଷ୍ଟୋନ୍ ଏଜ୍ କେତେ ପ୍ରକାର ଥିଲା, ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍। ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଯେଉଁ ସବୁ ସାଇଟ୍ ଅଛି, ସେ ସାଇଟ୍ରେ ସବୁ କ'ଣ କ'ଣ ଫାଇଣ୍ଡିଙ୍ଗସ୍ ମିଳେ, ତା'ର ଓଡ଼ିଆ ମିନିଂ ଦେଖିବା। Then the Vedic age, Vedic age ପରେ the later Vedic age. Vedic age ଆସିଲା ବେଳକୁ ଆମେ ଦେଖିବା ତ ବେଦାଲ ସବୁ ଲେଖା ହେଇଗଲା, ଋଗ୍ବେଦା ବୋଲି ଋଗ୍ବେଦା ହିଁ ଲେଖା ହେଇଥିଲା ଋଗ୍ବେଦାରେ, ସରି ବେଦିକ ଏଜ୍ରେ। ତାପରେ ଆସିବେ ଆମର ୟଜୁର୍ବେଦା, ଅଥର୍ବବେଦା, ସାମବେଦା, ଇଏ ସବୁ ଲେଖା ହେବେ ଲେଟର ବେଦିକ ଏଜ୍ରେ। ଦେନ୍ ଯେତେବେଳେ ମହାଜନପଦା ଏରିଆକୁ ଆସିବା, ଏଇ ମହାଜନପଦରେ ଟୋଟାଲ୍ 16ଟା ମହାଜନପଦା ଥିଲେ। ସେ 16ଟା ମହାଜନପଦାରୁ ସବୁଠୁ ମର୍ଜିୟସ୍ ହେଲେ ବା ସବୁଠୁ ଫାଷ୍ଟ ବାହାରିଥିଲେ ସେ ହେଲେ ମୌର୍ଯ୍ୟ ଡାଇନେଷ୍ଟି, ହେଲା। ତ ସେ ମୌର୍ଯ୍ୟ ଡାଇନେଷ୍ଟି ସମସ୍ତଙ୍କ ସହିତ ଯୁଦ୍ଧ ପରେ ଜିତିବ, ବଟ୍ ତା ପୂର୍ବରୁ ସବୁ କେଉଁ କେଉଁ ଡାଇନେଷ୍ଟି ଥିଲେ? Haryanka dynasty, Shishunaga dynasty, Nanda dynasty, Mahapadmananda, Dhanananda. ଏଠି ଥିଲେ ଆମର ବିମ୍ବିସାର, ଅଜାତଶତ୍ରୁ, ସରି ଆମର ବିମ୍ବିସାର, ଯଶୋକା ସବୁ ଏଇଠି ଥିଲେ। ତାପରେ ଆସିବେ ଆମର କାନଭା। ଯେତେବେଳେ ମୌର୍ଯ୍ୟ ଭାଙ୍ଗିଲା, ଖଣ୍ଡ ବିଖଣ୍ଡିତ, ଯେତେବେଳେ ବଡ଼ ଷ୍ଟେଟ୍ ଥାଏ, ବଡ଼ ଷ୍ଟେଟ୍ ଯେମିତି ଆମର ଏବେ ପଢ଼ିଲା ଆମେ ମୁଗଲ ଏମ୍ପାୟାର, ମୁଗଲ ଏମ୍ପାୟାର ଡିକ୍ଲାଇନିଂ ପରେ କେତେଟା ନୂଆ ଷ୍ଟେଟ୍ ବି ବାହାରିଥିଲେ। ତ ଏଇ ଯେଉଁ ମୌର୍ଯ୍ୟ ଗୋଟେ ଏତେ ବଡ଼ ସାମ୍ରାଜ୍ୟ ଥିଲା, ସେ ଭାଙ୍ଗି ସାରିଲା ପରେ ସବୁ ଏଇ ସବୁ ଡାଇନେଷ୍ଟି ବାହାରିଲେ, କାନଭା, ସାତବାହନ, ଭକାଟକା। ତାପରେ ନେକ୍ସଟ ଯେଉଁ ଆସିବ golden age of the India, ସେ ଯେଉଁ ଗୁପ୍ତା ଏଜ୍। ତାପରେ ଏତେ ୟାକୁ କହିପାରିବ the golden age of architecture. ସେଠି ବହୁତ ସାରା ଆର୍କିଟେକ୍ଚର କାମ ହେଇଥିଲା। ଯେମିତିକି ଏକ୍ଜାମ୍ପଲ୍ ଦେବି, କୁମାର ଗୁପ୍ତା ତୁମର ବନେଇଥିଲେ ନାଳନ୍ଦା ୟୁନିଭର୍ସିଟି ଏଇ ଏଜ୍ରେ। ତାପରେ ହର୍ଷବର୍ଦ୍ଧନଙ୍କ ଏମ୍ପାୟାର ଦେଖିବା। ତାପରେ ଆମର ଚାଲୁକ୍ୟାସ୍ କେତେ ପ୍ରକାର ଥିଲେ, ଚାଲୁକ୍ୟାସ୍ ଅଫ୍ ପିତାପି, ଚାଲୁକ୍ୟାସ୍ ଅଫ୍ ବାଦାମୀ, ଏଇଠି ଦେଖିବା। ରାଷ୍ଟ୍ରକୂଟା ବି ଦେଖିବା, ଗଙ୍ଗା ଦେଖିବା, ପଲ୍ଲବା ଡାଇନେଷ୍ଟି ଦେଖିବା, ଚୋଲା ଡାଇନେଷ୍ଟି ଦେଖିବା, ପାଳ ଡାଇନେଷ୍ଟି ଦେଖିବା, ତାପରେ ପ୍ରତିହାର ଡାଇନେଷ୍ଟି ଦେଖିବା। ଏଇ ପ୍ରତିହାର ଡାଇନେଷ୍ଟି ଆଉ ରାଷ୍ଟ୍ରକୂଟା ଡାଇନେଷ୍ଟି ଆଉ ପାଳ ଡାଇନେଷ୍ଟି ଯେଉଁ ଥିଲେ, ଧ୍ରୁବା, ଧର୍ମପାଳ, ଏଇ ୟାଙ୍କର ଯେଉଁ ଟ୍ରାଇପାର୍ଟି ଷ୍ଟ୍ରଗଲ୍ ହେଇଥିଲା, ଏଇ ଟ୍ରାଇପାର୍ଟି ଷ୍ଟ୍ରଗଲ୍ରୁ ତ ଆମେ ଷ୍ଟାର୍ଟ କରିଦେବା ମେଡ଼ିଭାଲ ହିଷ୍ଟ୍ରି। ତାପରେ ବାବର ଆସିବେ, ତାପରେ ଆମର ମୁଗଲ୍ସ, ଏ ଯେଉଁ ଦିଲ୍ଲୀ ସଲତନତ ହେବ, ତାପରେ ଆମର ଯେଉଁ ମୁଗଲ୍ସ ମାନେ ଆସିବେ। ତ ସେଇଠୁ ଆସିଗଲା ଆମର ମେଡ଼ିଭାଲ ହିଷ୍ଟ୍ରି। ବାସ୍, ମୁଁ ଜଣାଇବାକୁ ଚାହୁଁଛି କି ଆନ୍ସିଏଣ୍ଟ ହିଷ୍ଟ୍ରି କେତେ ଯାଏଁ ଅଛି। ଏତିକି ଯାଏଁ ତୁମର ରହିଲା ଆନ୍ସିଏଣ୍ଟ ହିଷ୍ଟ୍ରି। ଷ୍ଟୋନ୍ ଏଜ୍ରୁ ଟୋଟାଲ୍ ଆମେ ଯିବା ବୁଦ୍ଧିଜିମ୍, ଜୈନିଜିମ୍ ଯାଏଁ। ତାପରେ ପୁରା ଡାଇନେଷ୍ଟି ଗୁଡ଼ାକୁ କଭର୍ କରିକି ସେଠି କେଉଁ କେଉଁ ମେନ୍ କିଙ୍ଗ ଥିଲେ, ସେ ମେନ୍ କିଙ୍ଗ କ'ଣ କ'ଣ କରିଥିଲେ, not every battle is important, ସେ କ'ଣ କ'ଣ ଫାଇଣ୍ଡିଙ୍ଗସ୍ କରିଥିଲେ, ଆର୍କିଟେକ୍ଚରାଲି କେଉଁଠି କେଉଁଠି ସବୁ କ'ଣ ଜିନିଷ ହେଇଛି, ଆମେ ସେସବୁ ଦେଖିବା ଆନ୍ସିଏଣ୍ଟ ହିଷ୍ଟ୍ରିରେ, ମାନେ ଯେତେବେଳେ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ଷ୍ଟାର୍ଟ କରିବା। ତ କାଲି ଆମର ଷ୍ଟାର୍ଟ ହେବ ଷ୍ଟୋନ୍ ଏଜ୍ ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତ ଇଏ ତୁମର ଟୋଟାଲ୍ ସିଲାବସ୍ ଥିଲା ଆନ୍ସିଏଣ୍ଟ ହିଷ୍ଟ୍ରିର, ଏତିକି ହିଁ ଅଛି, ସାରିଦେବା।